ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି କିନ୍ତୁ ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ କିଛି ବି ଟେଷ୍ଟି ରେସିପି ଆଣିନି। ଆଣିଛି ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ଦି ହେୟାର ଅଏଲ୍ର ରେସିପି, ଯାହାକି ମୁଁ କିଚେନରେ ଥିବା ଜିନିଷରୁ ହିଁ ପ୍ରସ୍ତୁତ କରିଛି। ଏଥିରୁ ମୋତେ ବହୁତ ହି ବେନିଫିଟ୍ ମିଳିଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଏହା ସେୟାର କରୁଛି। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏବେ ତେଲକୁ ବନେଇବା ପାଇଁ ମୁଁ ଘରୁ ହିଁ କିଛି ଜିନିଷ କଲେକ୍ଟ କରିଛି। ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ସବୁ ନେଇଛି। ମୁଁ ପ୍ରଥମେ ଦେଖନ୍ତୁ ଏଇଠି ମନ୍ଦାର ଫୁଲ ନେଇଛି। ମନ୍ଦାର ଫୁଲକୁ ଏହିପରି ଭାବରେ ଛଡ଼େଇ ନେବା, ତା ଡେମ୍ଫକୁ ଅଲଗା କରିଦେବା। ତା ସହିତ ମନ୍ଦାର ପତ୍ର ବି ନେଇଛି। ଏଇଠି କିଛି ଥାଲକୁଡ଼ି ପତ୍ର ନେଇଛି, ଯେଉଁଟାକୁ ଆମେ ବ୍ରାହ୍ମୀ ବି ବୋଲି କହିଥାଉ। ଏବେ ଏଇଠି ଦେଖନ୍ତୁ, ମୁଁ ଭୃଙ୍ଗରାଜ ବି ନେଇଛି। ଭୃଙ୍ଗରାଜ ଆମ ହେୟାର ପାଇଁ ବହୁତ ହି ହେଲ୍ଦି ହେଇଥାଏ। ମୁଁ ଏଇ ଭୃଙ୍ଗରାଜକୁ ବହୁତ ସମୟରୁ ତୋଳି ଦେଇଥିଲି, ଯାହାଫଳରେ କି ଏହା ଟିକେ ମଉଳି ଯାଇଛି। ଆଉ ଏଇ ଭୃଙ୍ଗରାଜର ଫୁଲ ଆଉ ଡେମ୍ଫ ସବୁକୁ ବି ଆମେ ତେଲରେ ହିଁ ୟୁଜ୍ କରିବା। ଆଉ ତା ସହିତ ହିଁ ଦେଖନ୍ତୁ, ଏଇଠି କିଛି ଭୃସୁଙ୍ଗ ପତ୍ର ଡେମ୍ଫକୁ ନେଇଛି। ଏବେ ଏଇଠି ମୁଁ କିଛି ମେଥି ଦାନା ନେଇଯାଇଛି। ଆଉ ତା ସହିତ ହିଁ କିଛି କଳା ଜିରା ଆଉ ଅଁଳା ଖଣ୍ଡକୁ ନେଇଛି। ମୁଁ ଏଇ ଅଁଳାକୁ ଆଗରୁ ଯେତେବେଳେ ଅଁଳା ସିଜିନରେ ଅଁଳା ମିଳେ, ସେଇ ସିଜିନରେ ହିଁ ଆଣିକି ତାକୁ ଶୁଖେଇକି ରଖିଥିଲି। ଆପଣ ଚାହିଁଲେ ଫ୍ରେଶ୍ ଅଁଳା ବି ନେଇପାରିବେ। ଏଠି ତେଲ ବନେଇବା ପାଇଁ 250 ଗ୍ରାମର ଗୋଟେ ନଡ଼ିଆ ତେଲ ନେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଡେଲି ହେୟାର ଅଏଲ୍ କରିବା ପାଇଁ ଏଠି ନଡ଼ିଆ ତେଲ ୟୁଜ୍ କରିଛି। ଏବେ ଚାଲନ୍ତୁ ଏଠି ତେଲକୁ ପ୍ରସ୍ତୁତ କରିବା। ତେଲ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି ଗୋଟିଏ ଲୁହା କଡ଼େଇ ନେଇଛି। ମେକ୍ ସିଓର କରନ୍ତୁ ଯେ କଡ଼େଇ ପୁରା କ୍ଲିଅର୍ ହେଇଥିବା ଦରକାର, କିଛି ବି ଆଗରୁ ସେଥିରେ କୁକ୍ ହେଇନଥିବ। ଲୁହା କଡ଼େଇ ନେଇଛି କାରଣ ଲୁହା କଡ଼େଇରେ ଆଇରନ୍ ଥାଏ, ଆଉ ଆଇରନ୍ରେ ଆମର ଚୁଟିକୁ ବହୁତ ବ୍ଲାକିସ୍ କଲର୍ ମିଳିଥାଏ, ହେଲ୍ଦି ହେଇଥାଏ ଆମ ଚୁଟି। ଏବେ ସେଇଥିରେ ମୁଁ ଯେଉଁ ନଡ଼ିଆ ତେଲ ନେଇଥିଲି, ସେ ନଡ଼ିଆ ତେଲକୁ ନେଇଯାଉଛି। ତାପରେ ଏଇଠି ନଡ଼ିଆ ତେଲ ଟିକେ ଉଷୁମ ହେଇ ଆସିଲା ପରେ ହିଁ ଆମେ ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେବା। ତେଲକୁ ଜମା ଜୋର ଗରମ କରିବାନି, ନହେଲେ ତେଲ ପୋଡ଼ିଯିବ। ଏବେ ପ୍ରଥମେ ଦେଖନ୍ତୁ, ଯେଉଁ ମନ୍ଦାର ଫୁଲକୁ ବାଛିକି ରଖିଥିଲି, ସେ ମନ୍ଦାର ଫୁଲକୁ ଏଥିରେ ଆଡ଼୍ କରିନେଉଛି। ଭୃସୁଙ୍ଗ ପତ୍ର, ମନ୍ଦାର ପତ୍ର, ଭୃଙ୍ଗରାଜ, ଥାଲକୁଡ଼ି ସେସବୁକୁ ବାଛିକି ରଖିଥିଲି, ସବୁ ମିଶେଇକି ନେଇଯାଉଛି ଏଠି। ଆପଣଙ୍କୁ ଲାଗୁଥିବ ଯେ ଏଠି ତେଲ ଅପେକ୍ଷା ମୋର ପତ୍ର ଆଉ ଫୁଲ ଅଧିକ ହେଇଯାଇଛି, କିନ୍ତୁ କିଛି ସମୟ ପରେ ଆମେ ଯେତେବେଳେ ତାକୁ ଲୋ ଫ୍ଲେମ୍ରେ ଏଠି କୁକ୍ କରିବା, ସେତେବେଳେ ଆମେ ଜାଣିପାରିବା ଯେ ଏଠି ଆମର ଏତିକି ତେଲ ପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଠିକ୍ ହିଁ ଅଛି। କିଛି ସମୟ ପରେ ଆମର ଏହା ବହୁତ କମିଯାଇଥାଏ। ଏବେ ଟିକେ ସମୟ ପାଇଁ ୟାକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏଇ ତେଲ ମୁଁ ନିଜେ ହିଁ ପ୍ରସ୍ତୁତ କରିକି ବହୁତ ୟୁଜ୍ କରିଛି, ଯାହାର କି ବହୁତ ଭଲ ବେନିଫିଟ୍ ମୁଁ ପାଇଛି। ସେଥିପାଇଁ ଆପଣମାନଙ୍କ ସହିତ ଆଜି ୟାକୁ ସେୟାର କରୁଛି। ଆପଣମାନେ ନିଶ୍ଚୟ ଏହାକୁ ବି ବନେଇବେ। ମୁଁ ଏଥିରେ ମନ୍ଦାର ଫୁଲ ଆଉ ମନ୍ଦାର ପତ୍ରକୁ ୟୁଜ୍ କରିଛି, ଯାହାଥିରେ କି ବହୁତ କେରାଟିନ୍ ଅଂଶ ଥାଏ, ଯାହାଫଳରେ କି ଆମ ଚୁଟି ସିଲ୍କି ଆଉ ସାଇନି ବନିଥାଏ। ତା ସହିତ ଏଇ ଭୃଙ୍ଗରାଜ ନେଇଛି, ଯେଉଁଟାକି ଆପଣ ସମସ୍ତେ ବି ଜାଣିଥିବେ ଭୃଙ୍ଗରାଜ ଆମ ଚୁଟି ପାଇଁ କେତେ ଦରକାର ଆଉ ଆମ ଚୁଟିକୁ କେତେ ହେଲ୍ଦି କରିଥାଏ। ଯେଉଁଥିରେ କି ମୁଁ ଭୃଙ୍ଗରାଜ ନେଇଛି, ଯାହାକି ଆପଣ ଜାଣିଥିବେ ଯେ ଭୃଙ୍ଗରାଜ ଆମର ପ୍ରାୟ ସବୁ ତେଲରେ ୟୁଜ୍ ହୁଏ, ଆଉ ଭୃଙ୍ଗରାଜ ଆମ ହେୟାର ପାଇଁ କେତେ ହେଲ୍ଦି ବନିଥାଏ। ଯେକୌଣସି ଚୁଟି ଯଦି ଆପଣଙ୍କର ଉପୁଡ଼ୁଛି କି ଧଳା ବି ହେଇଯାଉଛି, ସେଥିରେ ଆପଣ ଭୃଙ୍ଗରାଜ ଅଏଲ୍ ୟୁଜ୍ କଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଏବେ ଦେଖନ୍ତୁ, ଏଇ ଟିକେ ସମୟ ପରେ ଆମର ସବୁ ପତ୍ର କେମିତି ସବୁ କମିଗଲାଣି, ତେଲ ବି ଆମକୁ ଭଲସେ ପୁରା ଦେଖାଗଲାଣି। ଏବେ ସେଇଥିରେ ଯେଉଁ ମେଥି ଦାନା, କଳା ଜିରା ଆଉ ଅଁଳା ରଖିଥିଲି, ତାକୁ ସବୁ ଆଡ଼୍ କରିନେଉଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 15ରୁ 20 ମିନିଟ୍ ଏହିପରି ଭାବରେ କୁକ୍ କରିନେବା, ଯେଉଁଥିରେ କି ଆମର ସବୁ ମେଡ଼ିସିନ ଗୁଣ ଏଥିରେ ଚାଲିଯିବ। ଏଇଥିରେ ମୁଁ ଯେଉଁ ଥାଲକୁଡ଼ି ପତ୍ର ବା ଯେଉଁଟାକୁ ଆମେ ବ୍ରାହ୍ମୀ ବି କହୁଛନ୍ତି, ତାକୁ ବି ୟୁଜ୍ କରୁଛି, ଯେଉଁଟାକି ଆମ ମୁଣ୍ଡକୁ ବହୁତ ଥଣ୍ଡା ରଖିଥାଏ। ତା ସହିତ କରି ଲିଭ୍ସ ବି ୟୁଜ୍ କରୁଛି। କରି ଲିଭ୍ସ ଆମ ଚୁଟିକୁ ହେଲ୍ଦି ଆଉ କଳା କରିବାରେ ବହୁତ ହି ସାହାଯ୍ୟ କରିଥାଏ, ଆଉ ଚୁଟିକୁ ଲମ୍ବା କରିବାରେ ବି ବହୁତ ସାହାଯ୍ୟ କରିଥାଏ। ତା ସହିତ ଯେଉଁ ମେଥି ଦାନା ନେଇଛି, ମେଥି ଦାନାରେ ବି ଆମର ଚୁଟି ହେଲ୍ଦି ଆଉ ଷ୍ଟ୍ରଙ୍ଗ ବନିଥାଏ, ଚୁଟି ଝଡ଼ିବା କମିଯାଇଥାଏ। ସେହିପରି ଭାବରେ ବ୍ଲାକ୍ ସିଡ଼୍ ଯେଉଁ ନେଇଛି, କଳା ଜିରା, ସେଇଥିରେ ଆମ ଚୁଟି ବହୁତ କଳା ବନିଥାଏ, ଆଉ ଆମଲାରେ ବି ଆମ ଚୁଟି ବହୁତ ସାଇନି ଆଉ ହେଲ୍ଦି ହେଇଥାଏ। ଏହିପରି ଭାବରେ ମୁଁ ଯାହା ଯାହା ଜିନିଷ ବି ଏଠି ସବୁ ୟୁଜ୍ କରିଛି, ଏପରି ଭାବରେ ଯାହା ଯାହା ଜିନିଷ ବି ମୁଁ ସବୁ ଏଠି ୟୁଜ୍ କରିଛି, ଆମ ହେୟାର ପାଇଁ ବହୁତ ହି ବେନିଫିଟ୍ ଦେଇଥାଏ, ବହୁତ ହି ହେଲ୍ଦି ବନେଇଥାଏ ଆମ ହେୟାରକୁ। ଏବେ ଦେଖନ୍ତୁ, ଏଠି ଆମର ତେଲ ପୁରା କୁକ୍ ହେଇଗଲାଣି। ନଡ଼ିଆ ତେଲ ଆମର ଯେଉଁ ପ୍ରଥମେ ପୁରା ଧଳା କଲର୍ ଥିଲା, ଏଇଠି ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ଜାଗାରେ ଷ୍ଟ୍ରେନ୍ କରିନେବା। ଆପଣ ଷ୍ଟ୍ରେନରରେ ଚାହିଁଲେ ଷ୍ଟ୍ରେନ୍ କରିବେ। ମୁଁ ଗୋଟିଏ କଟନ୍ କପଡ଼ାକୁ ପ୍ରଥମେ ଭଲସେ ଧୋଇ ନେଇଛି, ଆଉ ତ ସେଥିରୁ ସବୁ ପାଣିକୁ ଚିପୁଡ଼ିକି ବାହାର କରିଦେଇଛି, ଆଉ ସେଇଥିରେ ହିଁ ଏହାକୁ ଚିପୁଡ଼ି ନେଉଛି, ଯାହାଫଳରେ କି ଆମର ସବୁ ତେଲ ଭଲସେ ବାହାରିଯିବ। ତେଲ ଉଷୁମ ଉଷୁମ ଥିବା ଅବସ୍ଥାରେ ହିଁ ଆମେ ତାକୁ ଏହିପରି ଭାବରେ ଷ୍ଟ୍ରେନ୍ କରିନେବା, କାରଣ ଥଣ୍ଡା ହେଇଗଲେ ଯେତେବେଳେ ଟିକେ ଥିକ୍ ହେଇଯିବ, ଆମର ତେଲ ଭଲସେ ଷ୍ଟ୍ରେନ୍ ହେଇପାରିବନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ସବୁ ତେଲକୁ ମୁଁ ବାହାର କରିନେଲିଣି। ଏବେ ମୁଁ ଏଇସବୁ ଜିନିଷ ଯେଉଁ ତା ସହିତ ଆଡ଼୍ କରିଛି, ଆପଣ ଯଦି ସବୁ ଜିନିଷ ବି ପାଉନାହାନ୍ତି, କିଛି ଜିନିଷ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି, ତାପରେ ବି ଏଇ ତେଲ ବହୁତ ହି ହେଲ୍ଦି ହେଇଥାଏ। ଆପଣ କିଛି ଜିନିଷ ବି ଏଥିରେ ପକାଇକି, ଅଳ୍ପ ଜିନିଷ ବି ପକାଇକି ଏଇ ଅଏଲ୍କୁ ବନେଇ ପାରିବେ। କାରଣ ମୁଁ ଯାହା ଯାହା ବି ଜିନିଷ ନେଇଛି, ତାହା ଆମ ହେୟାର୍ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏବେ ସବୁ ତେଲକୁ ଛାଣି ସାରିବା ପରେ ମୁଁ ତାକୁ ପୁଣି ଲୁହା କଡ଼େଇକୁ ଦେଇଦେଉଛି, ଯାହାଫଳରେ କି ଲୁହା କଡ଼େଇରେ ଥିବା ଆଇରନ୍କୁ ଏହା କଲେକ୍ଟ କରିବ। ଏକୁ ମୁଁ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଏହିପରି ହିଁ ରଖିନେବି। ଆପଣ ଓଭରନାଇଟ୍ ରଖିଲେ ବି ବହୁତ ଭଲ। ତା ପୂର୍ବରୁ ମୁଁ ଏଥିରେ 2 ଟି ସ୍ପୁନ୍ ଜଡ଼ା ତେଲ ଆଡ଼୍ କରିନେଉଛି, ଯେଉଁଟାକୁ ଆମେ କ୍ୟାଷ୍ଟର ଅଏଲ୍ ବୋଲି ବି କହିଥାନ୍ତି। ସେଇଥିରେ ଆମର ହେୟାର ବହୁତ ହି ବ୍ଲାକ୍ କଲର୍ ଆସିଥାଏ ଆଉ ଜମା ବି ଉପୁଡ଼ି ନଥାଏ। ତେବେ ଏକୁ ମୁଁ ଏହିପରି ଭାବରେ ମିକ୍ସ କରିନେଉଛି, ଆକୁ କଭର୍ କରିକି ଓଭରନାଇଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଓଭରନାଇଟ୍ ଛାଡ଼ି ସାରିଲା ପରେ ଏଇଠି ଆମର ତେଲ କେତେ କଲର୍ ଚେଞ୍ଜ ହେଇଯାଇଛି। ଟିକେ ବ୍ଲାକିସ୍ କଲର୍ ଆସିଯାଇଛି, ଯେହେତୁ ପତ୍ର ସବୁ ପଡ଼ିଛି, ଟିକେ ଗ୍ରୀନିସ୍ କଲର୍ ବି ଆସିଛି। ଏହା ଆମ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଏବେ ଦେଖନ୍ତୁ, ଆମର ଏଠି ହେଲ୍ଦି ହେୟାର ଅଏଲ୍ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ଅଏଲ୍କୁ ପ୍ରସ୍ତୁତ କରନ୍ତୁ, ଏହାକୁ ହେୟାରରେ ଆପ୍ଲାଏ କରନ୍ତୁ। ଏହା ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ ଦେବ। ଆପଣ ଏହାକୁ ସପ୍ତାହକୁ 3ରୁ 4 ଦିନ ପର୍ଯ୍ୟନ୍ତ ମିନିମମ୍ ନିଶ୍ଚୟ ଲଗାଇବେ। ଯଦି ସବୁଦିନ ଲଗାଇ ପାରୁଛନ୍ତି, ତ ବହୁତ ଭଲ ରେଜଲ୍ଟ ପାଇବେ। ଆପଣ ନିଶ୍ଚୟ ଏହାକୁ ପ୍ରସ୍ତୁତ କରିବେ। କିପରି ଭାବରେ ଏହାର ବେନିଫିଟ୍ କ'ଣ ପାଇଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।